କରାଚିରେ ଶୁଭିଲା ବିରାଟ କୋହଲି ଜିନ୍ଦାବାଦ। କରାଚି ଷ୍ଟାଡିୟମରେ ବିରାଟଙ୍କ ପାକିସ୍ତାନୀ ଫ୍ୟାନ୍ସ ଟିକେଟ୍ କିଣିବା ସମୟରେ ଦେଲେ ନାରାବାଜି। ଅନ୍ତର୍ଜାତୀୟ ପ୍ରସଙ୍ଗ ଏବଂ ଆତଙ୍କବାଦକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସର୍ବଦା ତିକ୍ତତା ଲାଗି ରହିଥିବା ବେଳେ କ୍ରୀଡ଼ା କ୍ଷେତ୍ରରେ ଦୁଇ ଦେଶର କ୍ରୀଡ଼ାବିତ୍ ଏବଂ ପ୍ରଶଂସକଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଭାବ ଦେଖିବାକୁ ମିଳିଥାଏ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାକିସ୍ତାନର କରାଚିରେ। ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବା ପୂର୍ବରୁ ପାକିସ୍ତାନୀ ପ୍ରଶଂସକମାନେ ବିରାଟ କୋହଲି ଜିନ୍ଦାବାଦ ନାରା ଦେଉଥିବା ଦେଖିବାକୁ ମିଳିଛି। କୋହଲିଙ୍କର ବିଶ୍ୱବ୍ୟାପୀ ପ୍ରଶଂସକ ରହିଥିବା ବେଳେ ଏହି ନାରାବାଜିରୁ ପାକିସ୍ତାନରେ ମଧ୍ୟ ତାଙ୍କର ବହୁ ପ୍ରଶଂସକ ଥିବା ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନୀ ପ୍ରଶଂସକମାନେ ଭାରତୀୟ ଟିମ୍କୁ ଅପେକ୍ଷା କରିଥିଲେ, କିନ୍ତୁ ଭାରତ ପାକିସ୍ତାନ ଯିବ ନାହିଁ ବୋଲି ଘୋଷଣା କରିବା ପରେ ପ୍ରଶଂସକମାନେ ନିରୁତ୍ସାହିତ ହୋଇପଡ଼ିଥିଲେ। ସାମାଜିକ ଗଣମାଧ୍ୟମ ଦ୍ୱାରା ସେମାନେ ଭାରତୀୟ ଦଳକୁ ପାକିସ୍ତାନ ଆସି ଖେଳିବାକୁ ଅନୁରୋଧ କରୁଥିବା ଦେଖାଯାଇଥିଲା।
विराट कोहली जिंदाबाद।
ପରବର୍ତ୍ତୀ ସମୟରେ ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ହେବ ବୋଲି ନିଷ୍ପତ୍ତି ହେବା ପରେ କୋହଲିଙ୍କ ପ୍ରଶଂସକମାନେ କରାଚି ଷ୍ଟାଡିୟମ ବାହାରେ ଟିକେଟ୍ କିଣିବାକୁ ଆସି କୋହଲି ଜିନ୍ଦାବାଦ ନାରା ଦେଇଥିଲେ। ଅପରପକ୍ଷରେ ଭାରତୀୟ ଖେଳାଳିମାନଙ୍କ ପ୍ରତି ପାକିସ୍ତାନୀ ପ୍ରଶଂସକଙ୍କ ଏପରି ଭଲ ପାଇବାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କ୍ରୀଡ଼ା ଏକମାତ୍ର ମାଧ୍ୟମ ଯାହାଦ୍ୱାରା ଶତ୍ରୁ ରାଷ୍ଟ୍ର ମଧ୍ୟରେ ବି ବନ୍ଧୁତାକୁ ବଜାୟ ରଖାଯାଇପାରିବ ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।